ସୁଭଦ୍ରା ଯୋଜନାରେ ଗୋଟେ ବହୁତ ହି ବଡ଼ ଅପଡେଟ୍ ଆସିଛି ଅଭିଯୋଗ କରିବାକୁ ନେଇକି। ଯେଉଁମାନେ ଟଙ୍କା ପାଇନାହାନ୍ତି, ସେମାନେ ଏବେ ଅଭିଯୋଗ କରିପାରିବେ, ଯାହାଦ୍ୱାରା କି ଆଗାମୀ ସମୟରେ ସେମାନଙ୍କୁ ଟଙ୍କା ମିଳିବ। ତା ସହିତ ଏବେ ଯେଉଁ ଷ୍ଟାଟସ୍ ଚେକ୍ କରି ହେଉଛି, ବହୁ ଜଣଙ୍କର ରିଜେକ୍ଟ ଶୋ କରୁଛି, ସେମାନେ ବି ଚାହିଁଲେ ଅଭିଯୋଗ କରିପାରିବେ। ତା ସହିତ ଆପଣଙ୍କ ଆଖପାଖରେ ବି ଦେଖୁଥିବେ, ବହୁତ ଲୋକ ଟଙ୍କା ପାଇବା ପାଇଁ ଯୋଗ୍ୟ ନୁହନ୍ତି, ସେମାନେ ବି ଟଙ୍କା ପାଉଛନ୍ତି। ତାଙ୍କ ବିରୋଧରେ ମଧ୍ୟ ଯାଇକି ବି ଆପଣମାନେ ଅଭିଯୋଗ କରିପାରିବେ। ତେବେ ଚାଲନ୍ତୁ, ଏଇ ଯେଉଁ ଅଭିଯୋଗ କେମିତି କ'ଣ ଆପଣମାନେ କରିବେ, ସେ ବାବଦରେ ପୁରା ଡିଟେଲ୍ସ ଭିଡ଼ିଓରେ ଆଗକୁ ଆପଣମାନଙ୍କୁ ଦେଖେଇଦେବି। ସେଇ ପ୍ରୋସିଡ଼ିଓରେ ଯାଇକି ଆପଣମାନେ ବି କରିପାରିବେ। ପ୍ରଥମେ ଭିଡ଼ିଓଟିକୁ ଦେଖିନିଅନ୍ତୁ, ତାପରେ ଆପଣମାନେ ନିଜ ନିଜର ଯଦି ଅସୁବିଧା ଥାଏ, ତାହେଲେ ଅଭିଯୋଗ କରିବେ। ତେବେ ଆଗକୁ ଦେଖୁଥାନ୍ତୁ, ସବୁବେଳେ ସଠିକ୍ ଆଉ ହେଲ୍ପଫୁଲ୍ ଭିଡ଼ିଓର ଅପଡେଟ୍ ଆମରି ଭିଡ଼ିଓରୁ, ଆମରି ଚ୍ୟାନେଲରୁ ପାଇପାରିବେ। ଆମ ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ସମସ୍ତେ ଲାଇକ୍ କରିନିଅନ୍ତୁ ଆଉ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଗାମୀ ସମୟରେ ଆମ ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ସୁଭଦ୍ରା ଯୋଜନାରେ ଯଦି ଆପଣ ଅଭିଯୋଗ କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ ତ ତାର ଅଫିସିଆଲ ୱେବସାଇଟ୍କୁ ଯାଆନ୍ତୁ। ସୁଭଦ୍ରା ଯୋଜନା ସର୍ଚ୍ଚ କରିଦେଲେ ଅଫିସିଆଲ ୱେବସାଇଟ୍ ପୁରା ସାମ୍ନାରେ ଆସିଯିବ। ଗୁଗୁଲରେ ସର୍ଚ୍ଚ କଲେ ତା ଉପରେ କ୍ଲିକ୍ କରିକି ଅଫିସିଆଲ ୱେବସାଇଟ୍କୁ ଆସିପାରିବେ। ଅଫିସିଆଲ ୱେବସାଇଟ୍କୁ ଆସିବା ପରେ ତଳକୁ ପୁରା ସ୍କ୍ରଲ୍ କରିକି ଆସିବେ, ଦେଖିବେ ଅଭିଯୋଗର ଗୋଟେ ଅପସନ୍ ଥିବ, ତାରି ଉପରେ କ୍ଲିକ୍ କରିବେ। ପୂର୍ବରୁ ଏଇ ଅପସନ୍ଟି କାମ କରୁନଥିଲା, କିନ୍ତୁ ଆଜିଠୁ ଏଇ ଅପସନ୍ଟି କାମ କରୁଛି। ଆପଣମାନେ ଯେଉଁମାନେ ଟଙ୍କା ପାଇନାହାନ୍ତି ଆଉ ଯେଉଁମାନଙ୍କ ରିଜେକ୍ଟ ଅଛି, ସେମାନେ ବି ଅଭିଯୋଗ କରିପାରିବେ। ତେବେ ଦେଖନ୍ତୁ, ଏଠି ଆକାଉଣ୍ଟ ଲଗ୍ଇନ୍ କରିବା ପାଇଁ ପ୍ରଥମେ କହୁଛି, ମାଗୁଛି ଆପଣଙ୍କର ଆଧାର ନମ୍ବର। ଦେନ୍ ସେଠି ଗୋଟେ ବକ୍ସ ଦେଇଛି, ସେଇ ବକ୍ସରେ ଟିକ୍ ମାର୍କ କରିକି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ତେବେ ଯେଉଁ ବ୍ୟକ୍ତିଙ୍କର ବି ଅଭିଯୋଗ କରିବାର ଅଛି, ତାଙ୍କର ଆଧାର ନମ୍ବର ଦେବେ। ଆଧାର ନମ୍ବରରେ ଗୋଟେ OTP ଯିବ। ସେଇ OTP ପାଇଁ ଗୋଟେ ତଳେ ଦେଖିବେ ସମୟ ଚାଲିଥିବ। ସେଇ ସମୟ ଭିତରେ ଆପଣଙ୍କୁ OTP ଦେବା ପାଇଁ ପଡ଼ିବ, ନଚେତ OTP କାମ କରିବନି। ଦେଖିବେ OTP ଆସିବ। OTP ଆସିସାରିବା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଯେମିତି ଲଗ୍ଇନ୍ ଉପରେ କ୍ଲିକ୍ କରିବେ, ଦେନ୍ ଆପଣଙ୍କ ସାମ୍ନାରେ ଦେଖିବେ ଆସିଯିବ ଅଭିଯୋଗ ପୋର୍ଟାଲକୁ ସ୍ୱାଗତ, ଏଇଭଳି କିଛି। ଏବଂ ଲେଖିବ ସେଠି ନିଜ ପାଇଁ ଅଭିଯୋଗ କରିବା ପାଇଁ ଚାହୁଁଛନ୍ତି ନା ଆଉ କାହା ପାଇଁ। ନିଜ ପାଇଁ ପ୍ରଥମେ କ୍ଲିକ୍ କରିବେ। ସେଇ ଆଧାର କାର୍ଡ଼ରେ ଯିଏ ବି ଆପ୍ଲାଏ କରିଥିବେ, ପୁରା ତାଙ୍କର ଡିଟେଲ୍ସ ଆସିଯିବ। ଏଠି ଦେଖନ୍ତୁ, ଦେଖାଉଛି ଆବେଦନର ସ୍ଥିତି ଏପ୍ରୁଭ୍ଡ ଅଛି। ଦେନ୍ ପରବର୍ତ୍ତୀ ଉପରେ କ୍ଲିକ୍ କରିବେ। ଯେଉଁମାନେ ଟଙ୍କା ପାଇନାହାନ୍ତି, ଏ ହେଉଛି ପ୍ରୋସିଡ଼ିଓର ସେଇମାନଙ୍କ ପାଇଁ। ଦେଖନ୍ତୁ, ଅଭିଯୋଗ ଦାଖଲ କରନ୍ତୁ। ଅଭିଯୋଗର ପ୍ରକାର କ'ଣ ରହିଛି, ଯେଉଁ ଏରୋ ମାର୍କ ଦେଇଛି ତା ଉପରେ କ୍ଲିକ୍ କଲେ ଦେଖାଉଛି ଆବେଦନକୁ ନେଇକି ଆପଣଙ୍କର କିଛି ଅଭିଯୋଗ ଅଛି ନା ପେମେଣ୍ଟକୁ ନେଇକି। ମଝିରେ ବହୁତ ଲୋକଙ୍କର ଅଭିଯୋଗ ଥିଲା ଆମର ଆବେଦନ ବେଳେ ଭୁଲ ଭଟକା ଅଛି ବୋଲି, ତେଣୁ ସେମାନେ ଆବେଦନ ଉପରେ ବି କ୍ଲିକ୍ କରିପାରିବେ। ଯଦି ଆପଣଙ୍କର ସବୁ ଠିକ୍ ଥାଇକି ଏଯାଏଁ ପେମେଣ୍ଟ ପାଇନାହାନ୍ତି, ପେମେଣ୍ଟ ଉପରେ କ୍ଲିକ୍ କରିବେ। ଦେନ୍ ଦେଖନ୍ତୁ, ଆପଣଙ୍କ ଅଭିଯୋଗ ସମ୍ପର୍କରେ 200 ଅକ୍ଷରରେ କିଛି ଲେଖନ୍ତୁ କୁହାଯାଇଛି। ଏଠି ଓଡ଼ିଆରେ ଏବେ ନେଉନାହିଁ, ଇଂଲିଶରେ ହିଁ ଆପଣମାନେ ଲେଖିବେ। ପେମେଣ୍ଟ not received yet, ଏମିତି କିଛି ଆପଣ ଇଂଲିଶରେ ଲେଖିବେ କି everything is okay but payment not received yet, ଏମିତି କିଛି ଆପଣଙ୍କୁ 200 ଅକ୍ଷର ଭିତରେ ଲେଖିକି ଦାଖଲ କରିବା ପାଇଁ ପଡ଼ିବ। ଦାଖଲ କରିସାରିବା ପରେ ସକ୍ସେସଫୁଲ୍ ହେଇଯିବ। ଦେନ୍ ଆପଣଙ୍କୁ ଏକ୍ନୋଲେଜମେଣ୍ଟ ନମ୍ବର ବି ଗୋଟେ ଆସିଯିବ। ତାକୁ ଚାହିଁବେ ଯଦି ସ୍କ୍ରିନସଟ୍ ମାରିକି ବା କୌଣସି ଗୋଟେ ଜାଗାରେ ଲେଖିକି ବି ରଖିପାରିବେ। ପରବର୍ତ୍ତୀ ସମୟରେ ଆପଣ ତା ଥ୍ରୋରେ ଷ୍ଟାଟସ୍ ବି ଚେକ୍ କରିପାରିବେ, ଯେଉଁ ଆପଣଙ୍କର ଅଭିଯୋଗର ସ୍ଥିତି କ'ଣ ରହିଛି। ତାପରେ ଦେଖନ୍ତୁ, ଯେଉଁ ସାଇଡ଼୍ରେ ରହିଛି ଅନ୍ୟମାନଙ୍କ ପାଇଁ କେମିତି କ'ଣ ଅଭିଯୋଗ କରିବେ। ଅନ୍ୟମାନଙ୍କ ପାଇଁ କ୍ଲିକ୍ କଲେ ବି ସେଇଭଳି ଆପଣଙ୍କର ପୁରା ବିବରଣୀ ଆସିଯିବ, ଆପଣଙ୍କର ଡିଟେଲ୍ସ ଆସିଯିବ। ଦେଖନ୍ତୁ, ଘରର ପ୍ଲଟ୍ ନମ୍ବର ମାଗୁଛି। ଆପଣଙ୍କ ଘରର ଯେଉଁ ନମ୍ବର ରହିଛି, ଯାହାହେଲେ ଗୋଟେ ଘରର ନମ୍ବର ଆପଣ ଦେବେ। ଦେଇକି ପରବର୍ତ୍ତୀ ଉପରେ ଯେଉଁ ରହିଛି କ୍ଲିକ୍ କରିବେ। ଦେନ୍ ଦେଖନ୍ତୁ ଅପସନ୍ଟି କ'ଣ ଆସୁଛି। ଆମେ ଯେଉଁ ବାରମ୍ବାର ଦେଖୁଛୁ, ଆମ ଆଖପାଖରେ ବହୁତ ଲୋକ ପାଇବା ପାଇଁ ଯୋଗ୍ୟ ନୁହନ୍ତି, କିନ୍ତୁ ସେମାନେ ଟଙ୍କା ପାଉଛନ୍ତି, ସେଇଭଳି ଲୋକଙ୍କ ବିରୋଧରେ ଯାଇକି ଆପଣ ଏଠି କମ୍ପ୍ଲେନ୍ ବି କରିପାରିବେ। କିନ୍ତୁ ଏଠି କମ୍ପ୍ଲେନ୍ କରିବା ପାଇଁ ହେଲେ ଯେଉଁ ଲୋକ ନାଁରେ ଆପଣ କମ୍ପ୍ଲେନ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ଏଠି ରିସିପ୍ଟ ନମ୍ବରକୁ ଦେବା ପାଇଁ ପଡ଼ିବ। ଯେଉଁ ଆବେଦନ କରିସାରିବା ପରେ ଗୋଟେ ରିସିପ୍ଟ ନମ୍ବର ବାହାରୁଥିଲା, ସେଇ ରିସିପ୍ଟ ନମ୍ବର ଦେବେ, ସେଇ ମହିଳାଙ୍କର ପୁରା ନାଁଟି ଦେବେ। ତେବେ ସେ କେଉଁ କାରଣ ପାଇଁ ଅଯୋଗ୍ୟ, ଯେଉଁଟାକି ଆପଣ ଜଣାଇବା ପାଇଁ ଚାହୁଁଛନ୍ତି ସରକାରକୁ, ଏଠି ବହୁତ ଗୁଡ଼ାଏ କାରଣ ରହିଛି। ଯେମିତି କାହାର ହଜବେଣ୍ଡ ଗଭର୍ଣ୍ଣମେଣ୍ଟ ଜବ୍ କରୁଥିବେ କି ଇନକମ୍ ଟ୍ୟାକ୍ସ ପେୟର ହେଇଥିବ, କାହାର ଜମି ବହୁତ ଥିବ ସେ ଟଙ୍କା ପାଉଥିବ, କାହାର ଚାରି ଚକିଆ ଗାଡ଼ି ଥିବ ସେ ଟଙ୍କା ପାଉଥିବ, ଏଇଭଳି କାରଣ ସବୁ ରହିଛି। ତେବେ ଯେଉଁ ବା ଯାହା ଏଗନେଷ୍ଟରେ ଆପଣ କମ୍ପ୍ଲେନ୍ କରିବା ପାଇଁ ଚାହୁଁଛନ୍ତି, ତା ଭିତରୁ ଯେଉଁଟା ଆପଣଙ୍କୁ ଠିକ୍ ଲାଗୁଛି ବା ତାଙ୍କ ସହିତ ମେଳ ଖାଉଛି, ତାକୁ କ୍ଲିକ୍ କରିନେବେ। ଦେନ୍ ତାଙ୍କ ବିଷୟରେ ବି ଦେଇଛି ଗୋଟେ ବକ୍ସ 100ଟି ଅକ୍ଷରରେ ଲେଖିବା ପାଇଁ। ଇଂଲିଶରେ ଯାହାହେଲେ ବି କିଛି ଲେଖିପାରିବେ କି this person is not eligible but she is receiving Subhadra Yojana money, ଏମିତି ଲେଖିକି ଦାଖଲ କରନ୍ତୁ ବି କରିପାରିବେ। ତ ଏଟା ବି ରହିଛି, ଗୋଟେ ଅପସନ୍ ଆସିଛି, ସରକାରଙ୍କ ତରଫରୁ ଯୋଡ଼ି ଦିଆଯାଇଛି। କାହା ଏଗନେଷ୍ଟରେ ବି ଚାହିଁଲେ ଆପଣମାନେ ଅଭିଯୋଗ କରିପାରିବେ। ବାସ୍, ଏଇଭଳି ରହିଛି ଆପଣ କେମିତି କ'ଣ ଅଭିଯୋଗ କରିବେ, ନିଜ ପାଇଁ ଟଙ୍କା ଯଦି ନ ପାଇଥିବେ ବା ଯଦି ଆଉ କାହା ବିରୋଧରେ କରିବେ। ଏବେ ଆପଣମାନେ ଜାଣିବା ପାଇଁ ଚାହୁଁଥିବେ କି ଆପଣ ଯେଉଁ ଅଭିଯୋଗ କଲେ, ସେ ଅଭିଯୋଗ କେତେ ବାଟ ଗଲା, ଅଭିଯୋଗ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନିଆଗଲା କି ନାହିଁ। ତେଣୁ ଆବେଦନର ସ୍ଥିତିକୁ କେମିତି କ'ଣ ଚେକ୍ କରିବେ? ଦେଖନ୍ତୁ, ଆବେଦନର ସ୍ଥିତିକୁ ଚେକ୍ କରିବା ପାଇଁ ସେ ଯେଉଁ ଲେଫ୍ଟ ସାଇଡ଼୍ରେ ଥ୍ରୀ ଡଟ୍ ରହିଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଦୁଇଟି ଅପସନ୍ ଥିବ, ଅଭିଯୋଗ ଦାଖଲ କରନ୍ତୁ ଆଉ ସ୍ଥିତିକୁ ଯାଞ୍ଚ କରନ୍ତୁ। ତା ଉପରେ କ୍ଲିକ୍ କଲେ ପୁରା ଡିଟେଲ୍ସ ଆସିଯିବ। ମୁଁ ଯାହାର ଆଧାର ଆପଣଙ୍କୁ ଚେକ୍ କରିକି ଦେଖେଇଲି, ସେ ଅଲରେଡ଼ି ଟଙ୍କା ପାଇଛନ୍ତି। ତେଣୁ ମୁଁ କୌଣସି ଯେହେତୁ ଅଭିଯୋଗ କରିନାହିଁ, ସେଥିପାଇଁ ଦେଖାଉଛି କୌଣସି ତଥ୍ୟ ଉପଲବ୍ଧ ନାହିଁ। କିନ୍ତୁ ଆପଣ ଯେତେବେଳେ ବି ଅଭିଯୋଗ କରିବେ କି ଆପଣ ଟଙ୍କା ପାଇନାହାନ୍ତି ବୋଲି, ପେମେଣ୍ଟ not received ବୋଲି, ସେତେବେଳେ ଦେଖିବେ ଆପଣଙ୍କର ଡିଟେଲ୍ସ ସେଇଠି ଆସିଯିବ। ଆଉ ପରବର୍ତ୍ତୀ ସମୟରେ ଆପଣଙ୍କର ଯେଉଁ ଅଭିଯୋଗ ରହିଲା, ତାର ସ୍ଥିତି ବି ଏଇଠୁ ଆପଣମାନେ ଚେକ୍ କରିପାରିବେ କି ତା ଉପରେ ସରକାର କିଛି କାର୍ଯ୍ୟାନୁଷ୍ଠାନ ନେଲେ କି ନାହିଁ, କି ଆପଣଙ୍କୁ ପରବର୍ତ୍ତୀ ସମୟରେ ଟଙ୍କା ମିଳିଲା କି ନାହିଁ। ନିଶ୍ଚିତ ଭାବରେ ଏଠି ଆବେଦନର ସ୍ଥିତି ବି ପରବର୍ତ୍ତୀ ସମୟରେ ଉପଲବ୍ଧ ହେବ। ତେଣୁ ଆପ୍ଲାଏ କରିବେ କେମିତି ଆଉ ଆପ୍ଲାଏ ପରେ ଆବେଦନର ସ୍ଥିତି ବି କେମିତି କ'ଣ ଯାଞ୍ଚ କରିବେ, ତା ବି ଆପଣମାନେ ଦେଖିଲେ। ଏବେ ନିଶ୍ଚିତ ମନରେ ଆପଣଙ୍କର ପ୍ରଶ୍ନ ଆସୁଥିବ, ଯେଉଁମାନଙ୍କର ରିଜେକ୍ଟ ହେଇଛି ସେ କ୍ଷେତ୍ରରେ ବା ସେମାନଙ୍କ କ୍ଷେତ୍ରରେ କେମିତି କ'ଣ କରାଯିବ। ଏବେ ଚାଲନ୍ତୁ ଦେଖିବା, ଜଣେ ବ୍ୟକ୍ତି ଯାହାର ରିଜେକ୍ଟ ହେଇଯାଇଛି ଆପ୍ଲିକେସନ୍, ମୁଁ ତାଙ୍କୁ ମାଗିଥିଲି ଏବଂ ତାଙ୍କର ଡିଟେଲ୍ସ ତ ମୁଁ ଆପଣଙ୍କୁ ଶୋ କରିପାରିବିନି, କିନ୍ତୁ ରିଜେକ୍ଟ ଯେଉଁ ଦେଖାଉଛି, ତାଙ୍କର ଦେଖାଉଛି କ'ଣ, ପରିବାରରେ 5 ଏକର ଜଳଦାୟୀ ଜମି କିମ୍ବା 10 ଏକର ଜଳହୀନ ଜମି ରହିଛି, ଯେଉଁଥିପାଇଁ କି ତାଙ୍କୁ ଇନଏଲିଜିବୁଲ୍ କରାଯାଇଛି ବା ତାଙ୍କର ଆପ୍ଲିକେସନକୁ ଖାରଜ କରିଦିଆଯାଇଛି। ଠିକ୍ ଅଛି। ତାପରେ ପରବର୍ତ୍ତୀ ଉପରେ ଯେତେବେଳେ କ୍ଲିକ୍ କରିବେ, ଦେଖନ୍ତୁ ଏଠି ଆଉ କୌଣସି କିଛି ବି ନାହିଁ। ବାସ୍ ଅଭିଯୋଗର ପ୍ରକାର ବାଛନ୍ତୁ, ସେଇ ଗୋଟେ ହିଁ ରହିଛି ଅଭିଯୋଗ। ଏବଂ ଆପଣଙ୍କୁ ଅଭିଯୋଗ ସମ୍ପର୍କରେ କିଛି ଲେଖିବା ପାଇଁ 200 ଅକ୍ଷର ପାଇଁ ଗୋଟେ ବକ୍ସ ଦେଇଛି, ସେଇ ଭିତରେ ହିଁ ଆପଣଙ୍କୁ ଯାହା କିଛି ଲେଖିବା ପାଇଁ ପଡ଼ିବ। ନିଶ୍ଚିତ ଭାବରେ ଯେଉଁମାନଙ୍କର ରିଜେକ୍ଟ ରହିଛି, ବହୁତ ଦିନରୁ ଚାହିଁକି ଥିଲେ କି ସେମାନଙ୍କୁ ଆଉଥରେ ପୁନର୍ବାର ଆପ୍ଲାଏ କରିବା ପାଇଁ ପଡ଼ିବ କି କ'ଣ, ଏଇ ଯେଉଁ ବର୍ତ୍ତମାନ ସମୟରେ ଅଭିଯୋଗର ଯେଉଁ ଅପଡେଟ୍ ଆସିଛି ତାଙ୍କୁ ନିଶ୍ଚିତ ନିରାଶ କରିବ। କାହିଁକିନା ଅଭିଯୋଗ ପାଇଁ କେବଳ ଗୋଟେ ହିଁ ମାଧ୍ୟମ ରହିଛି, ବକ୍ସରେ ଲେଖିକି ଆପଣଙ୍କୁ କିଛି ନା କିଛି କହିବା ପାଇଁ ପଡ଼ିବ। ତେଣୁ ସେଥିରେ ଯେଉଁମାନେ ବି ଭାବୁଛନ୍ତି କି ଆମେ ପ୍ରକୃତରେ ଟଙ୍କା ପାଇବା ପାଇଁ ଏଲିଜିବୁଲ୍, କିନ୍ତୁ ଯେଉଁ କାରଣ ଆମର ଦେଖାଉଛି ଇନଏଲିଜିବୁଲ୍ର ରିଜିନ୍, ସେଟା ଆମ ପାଇଁ ଏପ୍ରୋପ୍ରିଏଟ୍ ନୁହଁ, ତା ପାଇଁ ଆପଣ ଏଠି ଇଂଲିଶରେ ଲେଖିପାରିବେ ଏବଂ 200 ଅକ୍ଷର ଭିତରେ ଲେଖିକି ଆପଣଙ୍କୁ ଦାଖଲ କରିବା ପାଇଁ ପଡ଼ିବ। ଯଦି ପରବର୍ତ୍ତୀ ସମୟରେ ସରକାର ତା ଉପରେ ପୁଣି ଯାଞ୍ଚ କରନ୍ତି, ଯଦି ଆପଣଙ୍କୁ ଇନଏଲିଜିବୁଲ୍ ଭୁଲରେ କରାଯାଇଥାଏ, ସେ କ୍ଷେତ୍ରରେ ଆପଣଙ୍କୁ ଆଉ ଥରେ ପୁଣି ସୁଭଦ୍ରା ଯୋଜନାରେ ସାମିଲ କରାଯିବ ଆଉ ଆଗକୁ ଯାଇକି ଆପଣମାନେ ଟଙ୍କା ପାଇପାରିବେ। କିନ୍ତୁ ବର୍ତ୍ତମାନ ସମୟ ସୁଦ୍ଧା ଯେଉଁମାନଙ୍କର ବି ରିଜେକ୍ଟ ହେଇଛି, ତାଙ୍କ ପାଇଁ କୌଣସି କିଛି ଉପାୟ ନଥିଲା। ଏବେ ଏଇ ଗୋଟେ ହିଁ ଉପାୟ ଆସିଛି ଅଭିଯୋଗ କରିବାର ଏବଂ ଅଭିଯୋଗରେ ବି କେବଳ ଯାଇକି ସେଇ ବକ୍ସ ଭିତରେ ଯାହା ଅଭିଯୋଗ ସମ୍ପର୍କରେ ଲେଖିପାରିବେ, କିନ୍ତୁ କୌଣସି ପ୍ରକାରର ନୂଆ ଆପ୍ଲାଏ କରିପାରିବେ ନାହିଁ। ତେଣୁ ଦେଖିବା ଏ ରିଗାର୍ଡ଼ିଂ ବି ଆଗକୁ କ'ଣ ନୂଆ ନୂଆ ସବୁ ଅପଡେଟ୍ ଆସୁଛି, ଆସିଲେ ମୁଁ ଆପଣମାନଙ୍କୁ ଜଣାଇବି। ଆମ ଭିଡ଼ିଓ ଦେଖୁଥାନ୍ତୁ, ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇଥାନ୍ତୁ, ସବୁବେଳେ ପ୍ରତ୍ୟେକଟି ଯୋଜନାର ସଠିକ୍ ଅପଡେଟ୍ ପାଇପାରିବେ।